ନିଯୁକ୍ତି ଠକେଇ ମାମଲାରେ ୪ ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ସେମାନଙ୍କ ମଧ୍ୟରେ ଅଛନ୍ତି ୨ ଜଣ କନଷ୍ଟେବଳ। ଏମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ଚାକିରି ବିକୁଥିଲେ। ସମସ୍ତଙ୍କୁ ବାନ୍ଧିଛି ଏୟାରପୋର୍ଟ ଥାନା ପୋଲିସ। ସଜ୍ଜନ କୁମାର ସାହୁଙ୍କ ଲିଖିତ ଅଭିଯୋଗ ଆଧାରରେ ୧୭ ତାରିଖ ଦିନ ମୁଖ୍ୟ ଅଭିଯୁକ୍ତକୁ ମିଶାଇ ୩ ଜଣଙ୍କୁ ଗିରଫ କରାଯାଇଥିଲା। ଗତକାଲି ଅନ୍ୟ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ତାଙ୍କଠାରୁ ନଗଦ ଟଙ୍କା, ବାଇକ୍, ହୁଣ୍ଡାଇ କ୍ରେଟା କାର୍, ୨ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୋଗ ଅନୁସାରେ ପତିତପାବନ ପତି ତାଙ୍କ ସହଯୋଗୀ ପବିତ୍ର ମୋହନ ବେହେରାଙ୍କ ମାଧ୍ୟମରେ ସଜ୍ଜନ କୁମାର ସାହୁଙ୍କଠାରୁ ନିଯୁକ୍ତି ଦେବାର ମିଛ ପ୍ରତିଶ୍ରୁତି ଦେଇ ୫ ଲକ୍ଷ ଟଙ୍କା ଏବଂ ଶିକ୍ଷାଗତ ପ୍ରମାଣପତ୍ର ନେଇଥିଲେ। ନିଯୁକ୍ତି ମିଳିନଥିବା ଏବଂ ଟଙ୍କା କିମ୍ବା ପ୍ରମାଣପତ୍ର ଫେରସ୍ତ ନ ହେବାରୁ ସେ ଥାନାରେ ଅଭିଯୋଗ ଆଣିଥିଲେ।